2019-20 ଆର୍ଥିକ ବର୍ଷ ଲାଗି ଚାଷ ଜମି ଉପରୁ ଖଜଣା ଓ ଜଳକର ଛାଡ଼ କରିଛନ୍ତି ସରକାର। ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ଏହି ଭିଡ଼ିଓରେ, କ'ଣ ପାଇଁ ଛାଡ଼ ହୋଇଛି ଜଳକର ଆଉ ଖଜଣା। ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ। ବାତ୍ୟା କ୍ଷତିଗ୍ରସ୍ତ ଗାଁ ଗୁଡ଼ିକ ପାଇଁ 2019-20 ଆର୍ଥିକ ବର୍ଷ ଲାଗି ସମ୍ପୂର୍ଣ୍ଣ ଖଜଣା ଛାଡ଼ କରାଯିବ। ସେହିପରି ଆସନ୍ତା ରବି ଋତୁ ପାଇଁ 33% ବା ଉର୍ଦ୍ଧ୍ୱ ଫସଲ କ୍ଷତି ସହିଥିବା ଚାଷୀଙ୍କୁ 100% ଜଳକର ଛାଡ଼ କରାଯିବ ବୋଲି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରେ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଫୋନି ବାତ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ 1600 କୋଟି ଟଙ୍କାର ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ଆଜି ଅପରାହ୍ନରେ ସେ ରାଜ୍ୟ ସଚିବାଳୟରେ ଘୋଷଣା କରିଥିବା ପ୍ୟାକେଜ ଅନୁଯାୟୀ ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା 6800 ଟଙ୍କା, ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କା ଏବଂ ବର୍ଷ ସାରା ଫସଲ ହେଉଥିବା ଜମି ପାଇଁ 18,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ ଘୋଷଣା କରିଛନ୍ତି, ବାତ୍ୟା ଫୋନି ଯୋଗୁଁ ଯେଉଁ ପରିବାର ଗୁଡ଼ିକର ଘର ଭାଙ୍ଗିଥିବ, ସେମାନଙ୍କୁ ମିଳିବ ପକ୍କା ଘର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ସଚିବାଳୟରେ ଘୋଷଣା କରିଛନ୍ତି। ନବୀନ କହିଛନ୍ତି, ଯେଉଁ ପରିବାରର ଘର ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବ, ସେମାନଙ୍କୁ ମଧ୍ୟ ପକ୍କା ଘର ଯୋଗାଇ ଦିଆଯିବ। ମେ ମାସ 15 ତାରିଖରେ କେତେ ଘର କ୍ଷତିଗ୍ରସ୍ତ ହୋଇଛି, ତାହା ଆକଳନ କରାଯିବ। ଏହି କାମ ଗୋଟିଏ ସପ୍ତାହ ମଧ୍ୟରେ ଶେଷ କରାଯିବ। ହିତାଧିକାରୀମାନଙ୍କୁ ଜୁନ୍ 1ରୁ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ଦିଆଯିବ। ବ୍ଲକର ବରିଷ୍ଠ ଅଧିକାରୀମାନେ ସର୍ଭେ କରିବେ।